ଇନର ହୁଇଲ ରାଉରକେଲା ରିଭର ସାଇଡ୍ ନୂତନ କର୍ମକର୍ତ୍ତାଙ୍କ ପଦଭାର ଗ୍ରହଣ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଇନର ହୁଇଲ କ୍ଲବର ନବନିର୍ବାଚିତ କର୍ମକର୍ତ୍ତାଙ୍କ ଦାୟିତ୍ୱ ଗ୍ରହଣ ଉତ୍ସବ ଛେଣ୍ଡସ୍ଥିତ ଗୋପବନ୍ଧୁ ପାଠାଗାରରେ ଆନନ୍ଦ ଉଲ୍ଲାସ ଅନୁଷ୍ଠିତ ହୋଇଥିଲା। ବିଗତ ବର୍ଷର ସଭାପତି ଡକ୍ଟର ମିନତୀ ପଣ୍ଡା ବର୍ତ୍ତମାନର ସଭାପତି ପ୍ରମିଳା ମିଶ୍ରଙ୍କୁ କଲାର ପିନ୍ଧାଇ ଦାୟିତ୍ୱ ହସ୍ତାନ୍ତର କରିଥିଲେ ତଥା ନିଜ କାର୍ଯ୍ୟକାଳ ସମୟର ସଫଳ କାହାଣୀ ସଚିବ ଅଜିତା ମହାନ୍ତିଙ୍କ ସହ ପ୍ରୋଜେକ୍ଟରେ ଫଟୋ ମାଧ୍ୟମରେ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଆଇଡବ୍ଲ୍ୟୁଡି 326ର ପୂର୍ବତନ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମଞ୍ଜୁ ମୁଖାର୍ଜୀ ଇନର ହୁଇଲ କିପରି ବିଗତ 100 ବର୍ଷ ଧରି ମହିଳାମାନଙ୍କର ଉନ୍ନତି, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଓ ସମାଜ ମଙ୍ଗଳ କାର୍ଯ୍ୟରେ ନିୟୋଜିତ ଅଛି, ତାହା ବିଶଦ ଭାବେ ବର୍ଣ୍ଣନା କରିଥିଲେ। ଏହି ଅବସରରେ 10 ଜଣ ମହିଳା କ୍ଲବର ସଦସ୍ୟା ପଦ ଗ୍ରହଣ କରିବାକୁ ଯାଇ ମୁଖ୍ୟ ଅତିଥି ମୁଖାର୍ଜୀଙ୍କ ଦ୍ୱାରା ସମାଜକୁ ସେବାଦାନର ଶପଥ ନେଇଥିଲେ। ସମାରୋହରେ ଯୁବ ସାମ୍ବାଦିକ ସୁଜିତ କୁମାର ମହାନ୍ତିଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସମାଜସେବୀ ଲକ୍ଷ୍ମଣନାଥ ଦାସଙ୍କ ତତ୍ତ୍ୱାବଧାନରେ ପାଞ୍ଚ ଜଣ ଗରିବ ମେଧାବୀ ଡିଗ୍ରୀ ଏବଂ ଡିପ୍ଲୋମା ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ଆମେରିକାର ନର୍ଥ ସାଉଥ ଫାଉଣ୍ଡେସନ ଆନୁକୂଲ୍ୟରେ ମିଳିଥିବା ସ୍କଲାରସିପ୍ ସେମାନଙ୍କୁ ଉତ୍ସାହମୂଳକ ବାର୍ତ୍ତା ସହ ପ୍ରଦାନ କରାଯାଇଥିଲା। ନୂତନ ସଚିବ ମହିମା ମହାପାତ୍ରଙ୍କ ସହିତ ସଭ୍ୟା ଅମୃତା ତ୍ରିପାଠୀ, ମମତା ପାଠୀ, ଡକ୍ଟର ସୁଧା ପ୍ରଧାନ, ସିମରନଜିତ ଶିଖନ, ଅଞ୍ଜଳି ହୋତା, ଆରତୀ ପଣ୍ଡା, ଡକ୍ଟର ତନୁଶ୍ରୀ ଜେନା, ଅନିତା ନାୟକ, ମଞ୍ଜୁଳା ପାତ୍ର, ଡିମ୍ପଲ ସାହୁ, ଜ୍ୟୋତ୍ସ୍ନା ମିଶ୍ର, ମଞ୍ଜୁବାଳା ପାଢ଼ୀ, ରାଜଲକ୍ଷ୍ମୀ ଧୀର, ଡକ୍ଟର ସଂଯୁକ୍ତା ପତି, କ୍ରିକେଟର ସସ୍ମିତା ପଟ୍ଟନାୟକ, ସୋନିଆ ମାଝୀ, ସବିତା ପଟ୍ଟନାୟକ, ସନ୍ଧ୍ୟାରାଣୀ ବରାଳ, ସବିତା ମହାନ୍ତି ଆଦି ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହାୟକ ହୋଇଥିଲେ। ସମସ୍ତେ ନୀଳବସ୍ତ୍ର ପରିଧାନ କରି ଅନୁଷ୍ଠାନର ବନ୍ଧୁତା ଓ ଏକତାର ବାର୍ତ୍ତା ପ୍ରସାର କରିଥିଲେ। ଡକ୍ଟର ପି.ସି. ମହାପାତ୍ର, ଆଦିତ୍ୟ ମହାପାତ୍ର, ନବଘନ ସାହୁ, ଅଜିତ ପୂଜାରୀ, ସୁଖବିନ୍ଦର ସିଂ, ଶରତ ଚନ୍ଦ୍ର ପାଢ଼ୀ, କ୍ୟାପ୍ଟେନ୍ ନାରାୟଣ ସାହୁ, ଫକୀର ନାୟକ, ମଧୁସୂଦନ ମହାନ୍ତି, ଭଗବାନ ପାଢ଼ୀ, ଅଜୟ ବିଶ୍ୱାଳ, ହରିହର ନାୟକ ଓ ଗିରିଜା ଗୋସ୍ୱାମୀ, ରୁଚା କକ୍କଡ଼, ରେଖା ସିଂ, ମାନସ ରଞ୍ଜନ ମହାନ୍ତି, କୀର୍ତ୍ତି କୁମାର ମିଶ୍ର, ପରମେଶ୍ୱର ପ୍ରଧାନ ଓ ସନକ ମିଶ୍ରଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପ୍ରାକ୍ତନ ସଭାପତି ପ୍ରତିମା ମହାପାତ୍ର ମଞ୍ଚ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି,